ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଦିୱାଲିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ସ୍ୱସ୍ତିକ କରିଛି, ରଙ୍ଗୋଲି ବେଶୀ ପକେଇନି, ମୋତେ ଟାଇମ୍ ନଥିଲା। ଦୀପ ଜଳେଇ ଦେଇଛି। ଏଇଠି ଦେଖନ୍ତୁ, ପିଲାମାନେ କେମିତି ବାଣ ଫୁଟଉଛନ୍ତି। ଆଉ ଏଇ ତ ଦୀପର ତିହାର, ଲାଇଟିଂର ତିହାରଟା ମୋତେ ବହୁତ ପସନ୍ଦ। ଆଉ ଏଇ ଦିନ ବି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ପୂଜା କରୁଛି। ଆଉ ମୁଁ 4ଟା ତେଲରେ ଦୀପ ଜାଳେ, ସେଇଟା ବହୁତ ଘର ପାଇଁ ଭଲ। ଆଉ ଏଇଠି ଦେଖନ୍ତୁ, ମୁଁ ଆମର ଠାକୁର ପୂଜା କରିଛି କେମିତି। ତା ସହିତ ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ଦେଖନ୍ତୁ, 4ଟା ତେଲରେ ମୁଁ କରିଛି। ତା ସହିତ ମୁଁ ଆପଣଙ୍କ ସହିତ ବିନା ପାଗରେ କେମିତି ଆମେ ଚିନି ଆରିସା କରିବା ସେୟାର କରିବି, ଯେଉଁଟାକି ସାଙ୍ଗେ ସାଙ୍ଗେ ହେଇଯିବ। କାରଣ ମୋ ପାଖରେ ତ ଏତେ ଟାଇମ୍ ନଥାଏ, ଯେଉଁଟା ଜଲ୍ଦି ହେଇଯିବ ସେଇଟା ହିଁ ମୁଁ କରେ। ଆଉ ଯଦି ଆମ ପାଖରେ ଜଲ୍ଦି ଗୋଟେ ଜିନିଷ କରିଦେବା, ସେମ୍ ଟେଷ୍ଟ ଆସିବ, ତ ଆମେ କାହିଁକି ବେକାରଟାରେ ଟାଇମ୍ ୱେଷ୍ଟ କରିବା? ଆଉ ମୋ ପାଖରେ ବହୁତ କମ୍ ସମୟ ଥାଏ ସବୁବେଳେ, କାରଣ ପାର୍ଲର କାମ, ଘର କାମ, ସେମିନାର ରହୁଛି, ଏମିତି ବହୁତ କାମ ଥାଏ ଏକୁଟିଆଟା। ଆଉ ଏଠି ପିଲାମାନେ ବହୁତ ମସ୍ତି କରୁଛନ୍ତି। ଆଉ ଏଇଠି ମୁଁ ପୂଜା ସାରିଲି। ଶ୍ୱଶୁରଙ୍କର ଶ୍ରାଦ୍ଧ ତ ସବୁ କରିବାକୁ ପଡ଼ିବ। ଆଉ ତ ଫ୍ରେଣ୍ଡ ମାନେ, ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ଦେଖନ୍ତୁ, ଏଇଟା ଘାଣ୍ଟ ତରକାରୀ। ଏଇଟା ତ ଓଡ଼ିଆମାନଙ୍କର, ଆପଣମାନେ ଜାଣିଥିବେ, ମାନେ ପର୍ବପର୍ବାଣୀ ହେଲେ କ୍ଷୀରି, ଘାଣ୍ଟ ତରକାରୀ, ସୁଜି ପିଠା ସବୁ ଚାଲିଥାଏ। ଏଇଠି ଦେଖନ୍ତୁ, ମୁଁ ସେଇଟା ହିଁ କରୁଛି। ଆଉ ତ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସପୋର୍ଟରୁ ହିଁ ମୁଁ ଏତିକି ଦୂର ଆଗେଇଛି, ତ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଏଇଠି ଶ୍ୱଶୁରଙ୍କ ପାଇଁ ଛାତରେ ନେଇକି ବାଢ଼ି ଦେଉଛି। ବେଶୀ କିଛି କରିନି, ଗ୍ରହଣ ଲାଗୁଥିଲା, ସେଥିପାଇଁ ଏତିକି କରିଛି। ଦେଖନ୍ତୁ, ମୁଁ ବିନା ପାଗରେ କେମିତି ଚିନି ଆରିସା କରୁଛି। ସେଥିପାଇଁ ମୁଁ 500 ଗ୍ରାମର ଚାଉଳ ନେଇଛି, ମତଲବ 4 କପ୍ ନେଇଛି। ଆଉ ତାକୁ ଗୋଟେ ଘଣ୍ଟା ଏମିତି ପାଣିରେ ଭିଜେଇକି ରଖିଦେବେ ଘୋଡ଼େଇକି। ଆଉ ତାପରେ ଦେଖନ୍ତୁ, ମୋର ଗୋଟେ ଘଣ୍ଟା ହେଇଗଲାଣି। ତାକୁ ଭଲ ଭାବରେ ମୁଁ ଧୋଇକି ଛାଣି ଦେଇଛି। ତାକୁ ଏବେ ଗୋଟେ କପଡ଼ାରେ ଦେଖନ୍ତୁ, ପେପର୍ ପାରିଦେବେ, ପେପର୍ ଉପରେ ଗୋଟେ କପଡ଼ା ପକାଇଦେବେ, ଯେଉଁଟାକି ପେପର୍ ସେ ପାଣିକୁ କରିନେବ। ଆଉ ତାକୁ ଭଲ ଭାବରେ ଫ୍ୟାନ୍ରେ ଶୁଖେଇଦେବେ। ପାଣିଟା ଛାଡ଼ିଗଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମତଲବ କି ପାଉଡ଼ର ବନେଇଦେବା। ଏଇଟା ବହୁତ ଟେଷ୍ଟି ବି ଲାଗିବ, ସାଙ୍ଗେ ସାଙ୍ଗେ ହେଇଯିବ। ଏଇ ଦେଖନ୍ତୁ, ମୋର ହେଇଗଲା, ଶୁଖିଗଲା। ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଯେଉଁ ପାଉଡ଼ରଟା କରିବେ, ପୁରା ପାଲିସ୍ କରିବେ, ଟିକେ ବି ଖଦଡ଼ା ରହିନଥିବ, ତେବେ ଯାଇକି ଆରିସା ପିଠାଟା ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଏବେ 500 ଗ୍ରାମ ଚାଉଳ ନେଇଥିଲି, ସେଥିପାଇଁ 250 ଗ୍ରାମର ଚିନି ନେଉଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଚିନିକୁ। ଦେଖନ୍ତୁ, ଏବେ ମୋର ଚୁନା ରେଡ଼ି ହେଇଯାଇଛି। ଆଉ ଏଇଠି ମୋର ଚିନି ବି ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ, ଦେଖନ୍ତୁ, ତାକୁ କାଢ଼ି ଦେଇଛି। ଏବେ ଆଉ ଗୋଟେ ଜାଗା ନେବା, ସେଇଠି ସବୁ ଚିନି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ କାଢ଼ି ନେବେ। ତାପରେ ଆରିସା ପିଠା ପାଇଁ ଯେଉଁ ଚାଉଳ ଗୁଣ୍ଡ କରିଥିଲେ ତାକୁ ମିଶାଇ ଦେବେ। ଦୁଇଟା ଯାକ ବହୁତ ବଢ଼ିଆ ସେ ଫାଇନ୍ କରି ପୁରା ମିଶାଇବେ। ଟିକେ ବି କିଛି ମାନେ ଚିନି ଅଲଗା ଆଉ ଆମର ଚାଉଳ ଚୁନା ଅଲଗା ରହିବନି। ଆଉ ରାଶି ପକାଇଦେବେ। ରାଶି ପକାଇଲେ ହିଁ ଆରିସା ପିଠା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଟିକେ ବେଶୀ ରାଶି ପକାଇଦେବେ। ଦେଖନ୍ତୁ, ମୁଁ ଆହୁରି ରାଶି ପକାଇଦେଲି। ଆଉ ତାକୁ ଟିକେ ଟିକେ ପାଣି ଦେଇକି ଯେମିତି ଅଟା ଦଳନ୍ତି ଦଳିବେ, ମତଲବ କି ଡୋଟା ଅଟା ଦଳା ଭଳିଆ କରିବେନି। ଆଉ ଏଇଠି ମୁଁ ଭଲ ଭାବରେ ତାକୁ ମିଶାଉଛି। ଦେଖନ୍ତୁ, ଯେମିତି ବେଟରଟା ବହୁତ ବଢ଼ିଆ ହେବ। ତାକୁ ହାତରେ ମୁଠା କଲେ ଯେମିତି ମୁଠା ହେଇଯାଉଥିବ, ସେମିତି ଛାଡ଼ିକି ଏବେ ଟିକେ ଟିକେ ପାଣି ଦେଇକି ତାକୁ ଆରିସା ପାଗ ଭଳିଆ ତାକୁ ଦଳିଦେବା। ବହୁତ ବଢ଼ିଆ ସେ କରିବା, ବିଲକୁଲ ବି ପାଣିଆ କରିବେନି। ଆଉ ଭଲ ଭାବରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ଆପଣ କଲେ ନିଜେ ଜାଣିପାରିବେ। ଦେଖନ୍ତୁ, ଏ ଦେଖନ୍ତୁ, ଡୋଟା ମୋର ହେଇଗଲାଣି। ଆଉ ତାକୁ ଏବେ କ'ଣ କରିବା, 15 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖି ସାରିଲା ପରେ ଦେଖନ୍ତୁ, ମୋର ଏବେ 20 ମିନିଟ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ କରିବେନି। ଯଦି ଆପଣଙ୍କର ପାଣିଆ ହେଇଯାଇଥିବ, ତାହେଲେ ଟିକେ ଅଟା କି ଟିକେ ମଇଦା ମିଶାଇବେ, ବେଶୀ ନାହିଁ। ତ ଏମିତି କରିବା ପାଇଁ ଗୋଟେ ପଲିଥିନ୍ ନେବେ, ସେଥିରେ ତେଲ ଲଗାଇଦେବେ। ଆଉ ଏମିତି ଦେଖନ୍ତୁ, ମୋର ପିଠା, ମୋର ଯେଉଁ ବେଟରଟା କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ ହେଇଛି। ତ ଏଇଠି ମୁଁ ତେଲ ଲଗାଇ ଦେଉଛି ଜରିରେ। ଆପଣ ଏମିତି ଜରିରେ କରିପାରିବେ, ହାତରେ ବି କରିପାରିବେ, ଆଉ କେଉଁ ପ୍ଲେଟ୍ରେ ବି କରିପାରିବେ। ତ ମୁଁ ଟିକେ ରାଶି ନେଇକି ତଳେ ପକାଇଦେଲି। ଆଉ ସେଇଠୁ ଟିକେ ଟିକେ ଗୁଳା ନେଇକି ଏବେ ମୁଁ ତା ଦେହରେ ଥାପିଦେବି। ଏମିତି ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଏମିତି କରିଦେବା। ଉପରେ ଟିକେ ରାଶି ଦେଇଦେବା ଆଉ ତାକୁ ଗୋଟେ ଗୋଟେ କରି ଛାଣିବା। ଏଇ ଦେଖନ୍ତୁ, ମୁଁ ଏମିତି କରିଦେଇଛି। ତାକୁ ହାତରେ ନେଇଯିବେ, ଏମିତି ଗୋଟେ ଗୋଟେ କରିକି ଛାଣିଦେବେ। ତ ଆପଣଙ୍କ ପାଖରେ ଜରି ନଥିଲେ ଆପଣମାନେ ବି ହାତରେ ଏମିତି କରିପାରିବେ। ଏଇ ଦେଖନ୍ତୁ, ମୁଁ ହାତରେ କେମିତି କରୁଛି ଦେଖୁଛି। ହାତରେ ଟିକେ ତେଲ ଲଗାଇଦେବେ ଆଉ ଟିକେ ରାଶି ରଖିଦେବେ। ତାପରେ ସେଇ ଗୁଳା ଗୋଟେ ଆଣିବେ, ହାତରେ ରଖିଦେବେ, ତାକୁ ବେଶୀ ମୋଟା ନାହିଁ, ପତଳା ନାହିଁ, ପ୍ରେସ୍ କରିକି ଛାଣିବେ।
ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣ ଜାଣିପାରିବେନି ଯେ ଏଇଟା ଜନ୍ତା ହେଇଛି କି ନ ଜନ୍ତା ହେଇଛି। ତ ଆମେ ବିନା ଜନ୍ତିକି ବି ଏଇଟା ସାଙ୍ଗେ ସାଙ୍ଗେ କରିଦେବା। ତ ମୁଁ ସୁଜି କାକରା ଆଉ କ୍ଷୀରି ଆଉ ଘାଣ୍ଟ ତରକାରୀ କରୁ କରୁକା ମୋର ଆରିସା ପିଠା ବି ରେଡ଼ି ହେଇଗଲା। ସେଥିପାଇଁ ମୁଁ କରିଦେଲି। ଆଉ ଏ ତ ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ତ ଆପଣମାନଙ୍କୁ ନିଶ୍ଚୟ ଥରେ କରନ୍ତୁ, ଆଉ ଯେଉଁ ଭଲ ଲାଗିଲା କମେଣ୍ଟ କରି ମୋତେ କୁହନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ହାତରେ ବି କରୁଛି ଆଉ ପ୍ଲେଟ୍ରେ ବି କରୁଛି ଆଉ ଜରିରେ ବି ଆପଣମାନଙ୍କୁ ଦେଖିଲେ ଆପଣ ଯେମିତି ସୁବିଧା ହେବ ସେମିତି କରିବେ। ଏ ଦେଖନ୍ତୁ, ପ୍ଲେଟ୍ରେ ବି ଏମିତି କରିବେ। ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ନିଶ୍ଚୟ କରନ୍ତୁ ଥରେ, କମେଣ୍ଟ କରି ମୋତେ କୁହନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲି ଯାଇଛି ଆଉ ଆରିସା ପିଠା ମୋର ଇନଷ୍ଟାଣ୍ଟ ରେଡ଼ି ହେଇଗଲା। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।